ମଜା ସାରି ଶୁଇମାନ, ପୁରା ଫୁକରେ ଫୁକରେ ଶୁଇମାନ। କାଣା ଡୁଙ୍ଗି ଡୁଙ୍ଗି କରି ଦେଖୁଛୁ ଏନ୍ତା କରି କରି ଯେ? ବଢ଼ିଆ କରି ଶୁଇମାନ, ମଜା ସାରି ଶୁଇମା, ଫୁକରେଇ ଫୁକରେଇ କରି ଶୁଇମା। ବଡ଼ ବଡ଼ ଖା ଦର୍ଶକ ବନ୍ଧୁ, ବଡ଼ଖା ମାନଙ୍କୁ ଜୁହାର ହେ।
ଜୁହାର।
ଆଉ ଛୋଟ ମାନଙ୍କୁ ମୋର ଆଡ଼ୁ I love you too ହେ, ନାଇଁ, I love you too ହେ। ତ ବନ୍ଧୁଗଣ, କାଣାକେ ଫୁକରେଇ ଫୁକରେଇ ଶୁଇମା ବୋଲଛେ ଯେ, କେନ୍ତା ଦେଖୁଛେ, ଟେନ୍ଥି ଥୁଇ ଦେଇଛୁଁ କ୍ୟାମେରା, କେନ୍ତା ଦେଖୁଛୁ ରେ? ବୋଇଲେ ମଜା ସାରି ଶୁଇମା ନ, ଇ କୁଡ଼ିଆ ଘରେ ମଜା ସାରି ଶୁଇମା, ଫୁକରେଇ ଫୁକରେଇ ବୋଲଛେ। ଇଟାକେ କାଣା ଯେ ବେଶୀ ଲେଟ୍ କର୍ମି କି ନି କରେ ନା ବୋଲଛେ। ଫଟୋ ଫଟୋ କହିଦେମି କେଁ? ଆଁ, ଫଟ ଫଟ କହିଦେମି। ଦର୍ଶକ ବନ୍ଧୁ, ସବେ ଟିକେ ଭଲ୍ ହେଇକରି ରହିବେ ଆଉ ଭଲ୍ ଥିବେ ବୋଲି ମୁଇଁ ତ ଭରସା କରିଛେଁ। ତୁଇ କାଣା କରିଛୁ?
ମୁଇଁ ବି।
ତୁଇ କାଣା?
ଭରସା କରିଛେଁ।
ଭରସା କରିଛୁ? ସାଉଣ୍ଡ ଟିକେ ରଡ଼ି କରି କହ, ନି ଶୁନେ।
ମୁଇଁ ବି ଦର୍ଶକ ଆଜ୍ଞା ମାନଙ୍କୁ ଭଲ୍ ଥିବେ ବୋଲିକରି ଭରସା କରିଛେଁ ହୋ ଆଜ୍ଞା।
ମୁଇଁ ପରେ ତାର ହୋ ତାର ହୋ ପରେ। ତ ବନ୍ଧୁଗଣ, ଆମେ ଏଇ କୁଡ଼ିଆ ଘରେ ଖଟ ଆନିଛୁଁ, ଖଟ କୁଡ଼ିଆ ଘରେ ଖଟ ଗୁଟେ ଆନିଛୁଁ। କେତେବେଲେ ବସା ଉଠା କରୁଁ ଆର୍ ଭିଡ଼ିଓ ବନାମୁ, ଭିଡ଼ିଓ ବନାମୁ ବୋଲିକରି ଖଟ ଆନିଛୁଁ। ଖଟ ବେଲେ ହେଟାକେ ଫୁକରେଇ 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 ଶୁଇମୁ ବୋଲୁଛୁଁ, ବୁଝିଲ କି ନି? ବେଲେ ଇ ତାର ମାନେ କାଣା ଭାବୁଛି ଯେ କିଏ ଜାନେ ଭାଇ, ତାର ମାନେ କାଣା ଭାବୁଛି ଯେ କାହିଁ ଜାନବ। ତ ଆମେ କୁଡ଼ିଆ ଘରେ ଖଟ ଗୁଟେ ଆନିଛୁଁ ଆଉ ଇନ ଭିଡ଼ିଓ ଫିଡ଼ିଓ ବନାମା ଆଉ ରେଷ୍ଟ ଫେଷ୍ଟ, ରେଷ୍ଟ ଗା ଫେଷ୍ଟ ବେଲେ କେ ଜାନେ କାଣା ଯେ ରେଷ୍ଟ ନାଇଁ ହେବା, ତାର ମାନେ ଆରାମ ବିଶ୍ରାମ ନାଇଁ ହେବା। ତ ଇଆଡ଼କେ ଟିକେ ଆନବ, ନିଜର ମେହେଜି ହେବ, ଏନ୍ତା ଧରିଦେଲେ ହେଲେ କାଣା ହଉଛି ଯେ, ଏନ୍ତା ଛିଦେଲେ ହେଲେ କାଣା ଅସୁବିଧା ଅଛି? ବେଲେ ଗୁଟେ କାମ କର, ତୁଇ କୁଡ଼ିଆ ଭିତରକେ ଢୁକ୍ ଆରୁ ଖଟ ବାହାର କର ଯେ ଦେଖାମା। ଇନ ପାରବୁ ପାରବୁ ଯାହା ସତେ ପଲେଇଗଲା, କଥା ମାନସି। ଟିକେ ଅପେକ୍ଷା କରୁନ୍। ଖଟ ଦେଖ, ଜଲ୍ଦି ଜଲ୍ଦି ଆନ୍ ହେ, ଧରିକିରି ଭଲସେ ଆନ୍। ହେଁ, ଆସିଗଲା ଖଟ। ଆରାମସେ ଆରାମସେ, ହଡ଼ବଡ଼ ନି ହ, ହଡ଼ବଡ଼ ନି ହ, ଆରାମସେ। ଏ ବାତ ଯେନ୍ତା କଲୁନ ଯେ ଖଟ ପାର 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 ପାର, ଆଗଡ଼େ ଆସିକିରି ବସ୍, ମୁଇଁ କ୍ୟାମେରା ସେଟ୍ କରୁଛେଁ। ହଁ, ହେନ ବସ୍। ହଁ, ବସ୍, ଭଲ୍ କରି ଭଲ୍ କରି। ଚାବି ବି ବୋହି ଆନିଛି। ହଁ, ୱା ୱା ରେ ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ। ମୁଇଁ ଘରକେ ଟିକେ ବୁଲେଇକରି ଦେଖେଇ ଦେସି। ହେଁ, ଏଟା ସେ ଆମର୍ କୁଡ଼ିଆ ଘରେ ଆଉ ଇନୁ ଆମେ ଖଟ୍ ଆନିଛୁଁ ଆମର୍ କୁଡ଼ିଆ ଘରକେ। ହେଁ, ଆରୁ ଆପଣମାନକେ ଟିକେ ବତେଇ ଦେସୁଁ ବୋଇଲୁ। ଆମେ ସବୁ କାର୍ଯ୍ୟକ୍ରମ ମାନେ ଆପଣମାନକେ ବତାସୁଁ କିନି, ହେଥିର୍ଲାଗି ବତେଇ ଦେସୁଁ ବୋଇଲୁ। ଆର୍ ଏଟା ଜମ୍ ବାଗିଟେ, ହେଥିର୍ଲାଗି ମତେ ଡର୍ ଲାଗୁଥିସି। ମୁଇଁ ଫେର୍ ଆସିଗଲି କ୍ୟାମେରା ସାମ୍ନାକେ। ଖଟ୍ ଏନ୍ତା ଖସରୁ। ଏଇଟା ଆମେ ଖଟ୍, ଆମେ କୁଡ଼ିଆ ଘରକେ ଖଟ୍ ଆନିଛୁଁ। ଇ କୁଡ଼ିଆ ଘରକେ ବାର ବାର ନି କହେମି, ଆରାମସେ ଶୁଇମୁ। ମୁଇଁ ଖଟା ଟିକେ ଶୁଇ ଦେଖ୍ସି।
ଇଟା ଖଟେ ଶୋଉଛ?
ଆଜ୍ଞା, I am sorry, I am sorry ଆଗୋ, I am sorry. ଇହାଦେ ହେଲା କି ନି? ଇହାଦେ ହେଲା କି ନି? ବେଲେ ଖଟ୍ ଯାହା ଆଉ ତୁଇ ବି ତାହା, ଆଉ ତୁଇ ବି ଖଟ୍ ଭଲିଆଟା ଆଉ କିନି। ବେଲେ ଟିକେ ଶୁଇଦେଲି ଯେ କାଣା ଅସୁବିଧା ହେଲା ଭେଲ ଆଜ୍ଞା? ଅସୁବିଧା ତ ନି ହେଇ ନା?
ଖଟେ ବୋଲୁଛ ଆଉ କୁଲେ ଶୋଉଛ ଯେ?
କୁଲୋ?
କୁଲେ।
କୁଲେ କୁଲେ ପରେ। ତ ବନ୍ଧୁଗଣ, ମୁଇଁ ଆଉ ଘା ଶୁଇକିରି ଦେଖ୍ସି କେନ୍ତା ଲାଗୁଛି ଯେ।
କେନ୍ତା ଲାଗଲା?
ଇ କାଣା ଚାବିକେ ଖାଲି ଏନ୍ତା ଏନ୍ତା ଝୁଲେଇ ଝୁଲେଇ କରି ଦେଖଉଛି? କାଁ କାଁ କଥା ଜାଣିଛୁ ଯେ କହ, ବୋର୍ କରିଦେସି ବୋ।
ତୁମେ କହୁଛ ବୋଲିକରି ମୁଇଁ କିଛି ନି କହେବାର୍।
ହଁ, କାଁ କାଣା ଜାଣିଛୁ ଯେ କହ ତ।
କାଁ କାଣା କହେମି?
କାଣା ଜାଣିଛୁ ଯେ କହ। ଚାବି
ଆମର କୁଡ଼ିଆ ଘରକେ ଖଟ୍ ଆନିଛ।
ହଁ।
ଖଟ୍ ଆନିଛ ହେଲେ ତ କୋର୍ ଜୁନ୍ହାଟା କାଜି?
ହଁ, ଏଇଟା ଜୁନ୍ହାଟା ହେଲା କାଁ ହେଲା ଆଜ୍ଞା? ଭାଇ, ଗଛ ଚାରିଟା ମଚୁଆ, ଇ ଚାରିଟା ଆମେ ମଚୁଆ କହେସୁଁ, ଚାରିଟା ଯେନ୍ ଏକ, ଦୁଇ, ତିନି, ଚାରିଟା, ଚାରିଟା ମଚୁଆ ନୂଆଟେ। ଆର୍ ଇଏନ୍ ଲମା ବାହି, ଇ ଲମା ବାହି ଜୁନ୍ହାଟେ।
ଆର୍ ଏନ୍ତା ଆଡ଼ଖି ବାହି, ଆର୍ ଏନ୍ତା ଆଡ଼ଖି ବାହି, ପୁରା ନୂଆଟେ। ଆର୍ ଇ କୋର୍ କୋର୍ ଇଟା।
ପରହୁରଟା।
ପରହୁରର କେତେ ବରଷ ହେଲାନା କେଜାନେ, ଜୁହ୍ନାଟେ। ତ ହଁ, ଆମେ ଆନିଛୁଁ ଆଜ୍ଞା। ର, ମୁଇଁ କେନ୍ତା ଦିଖୁଛେ ଚାରିଆଡ଼େ ଟିକେ ଦେଖିକରି ଆଉଛେଁ। ତୁଇ ବସିଥା। ହଁ, ପୁରା ଚାରିଆଡ଼େ ଦେଖୁଛେ ବୋ। ର, ଏନ୍ତା କରିଦେଇଥାଉଁ ଚାରିଆଡ଼େ, ମୁଇଁ ଫେର୍ ଘାଏ ଯାଉଛେଁ। ହେଟା ଟିକେ ଖସରୁ। ଇଆଡ଼େ, ଇଆଡ଼େ ତୋର ଚୁତଲକେ ଘୁଚା ଏତ୍କି ଧୁର୍। ଆଉ ଟିକେ ଘୁଚା। ହଁ, ହଁ।
ହେତ୍କି।
ଇହାଦେ ବୋଇଲେ ଖଟ୍ ଯାହା ତୋର ଦିହେଁ ତାହା ବୋଲିଥିଲି କାଞ୍ଜି।
ଏ ବୁଆ।
ବୁଆ ମା ନି କହିନ, ବୁଆ ମାର କଥା ନି ପଡ଼ି। ଗୋଡ଼କେ ତଲ୍ କର।
ମା ହେ ହେନ୍ତା ହେବାନି ଆସି।
ଗୋଡ଼ ହେନ୍ତା କର, ଗୋଡ଼ ତଲ୍ କର। ଆଉ ବୁଆ ମା ଇନ ନି କହିବୁ। ଆମର ଦୁହି ଲୋକର ମନୋରଞ୍ଜନ ଏ, ଆମର ସାଙ୍ଗସାଥି ମାନଙ୍କର ମନୋରଞ୍ଜନ ଏ। ତୁଇ ଇନ ବୁଆ ମା ନି କହବୁ। ବୁଆ ମାର ଅପମାନିତ କରିବୁ ନାହିଁ। ଏଠାରୁ କାନ ଧର, କାନ ଧର।
କାନ ଫୁଲ ଅଛି।
କାନକେ ଫୁଲକେ ଧର। ମା ବାପାକେ ମଜା ମଜଲିସ୍ ଜାଗାରେ ମା ବାପାର ନାଁ ନେବୁ ନାହିଁ। ଆଉ ଭାଇମାନେ, ଦର୍ଶକ ବନ୍ଧୁ, ମା ବାପାର ନାଁ ସବୁବେଳେ ନେବାରଟା ଠିକ୍ ନିସେ। ତାଙ୍କୁ କେନ୍ ଜାଗାରେ ନାଁ ନେମା, ତାଙ୍କୁ ସଦାବେଳେ ହୃଦୟ ଭିତରେ ରଖିଥିମା ଆର୍ ସଦାବେଳେ ମା ବୁଆର ଯତ୍ନ କରୁଥିମା ଆଉ ମା ବୁଆକେ ଭଲ୍ ପ୍ରେମ ସେ ରଖ୍ମା ଆଜ୍ଞା। ଆର୍ ଏନ୍ତା କାମ ଖିଆଲି ଥି ଇଏ ମା ଏ ବୁଆ, ଆମେ ତ ଦୁହି ଲୋକ ବକଉଛୁଁ, ଇନ ମା ବୁଆ କାଁ କଲି? ତ ଆପଣମାନେ, ମୁଇଁ ଆପଣମାନକେ କହିଦଉଛେଁ, ମା ବୁଆ ଗୋଟେ କାମଖିଆଲି ଜିନିଷ ନେଇ ସେ। ଦୁନିଆର ସବୁଠାରୁ ବଡ଼ ହଉଛନ୍ ବୁଆ ମା, ବାପା ମା, ଫାଦର ମଦର, ପିତା ମାତା, ବୁଝିପାରୁଛୁ? ମା ବୁଆ କେବେ କାମ ଖିଆଲି ନି ସମସ୍ତଙ୍ଗା। ଆମେ ପୁରୁଷ ଜାତି ବେଲେ ଘଏତା ମାନେ, ଆର୍ ତମେ ମେହେଜି ମାନେ ଘଏତାର ଶରଣ ପଶବ।
କାମ ଖିଆଲି ନି ଭାବବ।
ହେଟା ତୁଇ ତୋର ମନେ ତୁଇ ବିଚାର କର, ବୁଝିପାରୁଛୁ କି ନି?
ମେହେଜି ମାନକେ ବି କାମ ଖିଆଲି।
ଯେ ର ତ ଆଉ ଗୋଟେ ଭାଷଣ ବାଜି ଚଲେଇ ଦଉଛେଁ ଆଜ୍ଞା ମାନେ, ଯେ ଗୋଟେ କଥା ଭାଷଣ ବାଜି କରିଦଉଛେଁ। ଆମେ ଜିଇଁଥିବାର ତକ୍ ମା ବୁଆକେ ଆମେ ଯଦି ସେବା ସୁତରା ସେବା ନି କରିପାରମା କି ତାଙ୍କର ଯତନ ନି କରିପାରମା, ଧରୁ ମୁଇଁ ତ ମୋର୍ ଭଳିଆ ନିରୀହ ଗରିବ ହେଲେ ସେଟା ଅଲଗା ଜିନିଷ୍ ଏ। ନିଜେ କାଁ କର୍ମା, ଗରିବ ଲୋକର ମହା ଦୁଃଖ ତ ସେଟା ଅଲଗା ଜିନିଷ୍। ହେଲେ ମା ବୁଆ ଜନମ କରିଛନ୍, ଯେନ୍ତା ହେଲେ ବି ଆମେ ତାହାକୁ ସେବା କରବାର୍ କଥା ଆଉ ତାର୍ ଇଟା ଦେଖା ରୁଖା କରିକରି ତାହାକୁ କଷ୍ଟ ନି ଦେବାର୍ କଥା। ସେମାନେ ବୟସ ହେଇଗଲେ ସେମାନେ ତାଙ୍କର ମୁହଁ ବି ଇଆଡ଼େ ସିଆଡ଼େ ହେଇଯାଏସି, ସେଟାକେ ଆମେ ସହି କରି ଆମେ ମାତା ପିତାର ସେବା କରବାର୍ କଥା ବୋଲିକରି ମୁଇଁ କହୁଛେଁ, ମୁଇଁ ପାପିଷ୍ଠ ପ୍ରସାଦ ମହାଦେବ। ତ ଆଜ୍ଞା, ଇନ କାଣା ଗୋଟେ କହେମି ବୋଲିଥିଲି, ରହ ତ, ରବ ଟିକେ ଖସର ନବ, ଗହଦି ଯାଉଛି, ଇଆଡ଼କେ ଟିକେ ପଲେଇ
ହେ ମା ଇଟା।
ତ ଆଜ୍ଞା, ଗୋଟେ କଥା କହେମି ବୋଲଛେ ଇନ ଯେ ଯେତେବେଲେ ଆମେ ମା ବୁଆ ମରି ଯାଏସନ୍, ଶୁଣୁଥା, ମା ବୁଆ ମରି ଯାଏସନ୍ ଯେ ନିକେ ଓହ ତାକର କାର୍ଯ୍ୟ ଦଶା କାମ ଥି ବାଲ ପକେଇ ଦେସୁଁ ମୁଡ଼ର ହେଁ।
ହଁ ହଁ। କେତେ ମିଠା ଖଜା, କେତେ ଆନନ୍ଦ ମଜା ବୋଲ।
ହଁ, ହଁ,
ହେନ୍ତା କରୁଛୁଁ କି ନି? ମଲା ପରେ ଦଶା ଟାଇମରେ ଜିଇଁଥିବାର ତକ୍ ସେବା ଯତନ ନି କରି ପାରବାର୍, ମଲା ପରେ କରୁଛୁଁ ଯେ କାଁ ଲାଭଟା ଦଉଛେ, ହେଟା କହିଦିଅ ବୋ।
ହଁ। ବୋ ତୁଇ କହୁଥିଲୁ କାଁଜେ କହନ।
ତୁମେ କହିଦିଅ।
ଆଉ ତୁଇ କେନ୍ତା ସେ ଟିପିକେ ଲଗେଇ ହଉଛୁ
ହେଟିକେ ଏବେ ତାର ମୁଇଁ ବି କହିଦେନି।
ଯେ ବଁ କାଁ କରି କହୁଛୁ?
ବଁ କହିଦିଅ ବଁ। ହେନ୍ତା କହେସୁଁ ଆଡ଼େ ଆମର୍ ଆଡ଼େ।
ତ ଆଜ୍ଞା, ଏଇଟା ଆପଣମାନଙ୍କର ମନୋରଞ୍ଜନ ସାଙ୍ଗେ ସାଙ୍ଗେ କିଛି କଥାବାର୍ତ୍ତା ଆଲୋଚନା ଏ। ହେଁ, ଇ ମନୁ ହୁସିଆର ଏ, ବହୁତ ଜ୍ଞାନୀ ହେ, ବୁଝିଲେ କି ମୁଇଁ ମୁରୁଖ ହେ ବୋଇଲେ ମଝି ମଝି ଟିକେ ଡିଷ୍ଟର୍ବ ନି ଦେବାର କଥା, ହେଲେ ଆପଣମାନଙ୍କର ମନୋରଞ୍ଜନ ଲାଗି ଟିକେ ଏନ୍ତା କରବାର ପଡ଼୍ସି। ତ ବନ୍ଧୁଗଣ, ଆମେ ଜିଇଁ ଥାଇକରି ମା ବୁଆକେ ଯଦି ସେବା ନି କରିପାରବାର୍ କି ତାଙ୍କର ଯତ୍ନ ନି ନେଇ ପାରବାର୍, ହେଲେ ମରିଗଲେ ଯେତେ ଦଶା କାମ କରଲେ, ବାଲ ପକେଇଦେଲେ କି ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକରି ତାର ଦଶା କାର୍ଯ୍ୟକ୍ରମ କଲେ କାଁ ଲାଭ ହେବା? ହେ ମରିଗଲେ କାଣା ଦେଖି ଆଇବେ କାଁ ମା ବୁଆ ମାନେ? ହେଁ, ଆମେ କେନ୍ତା ବକଉଛୁଁ, କୁଡ଼ିଆ ଘରେ ଖଟ ଆନି ଦଉଛୁଁ, କେତେ ବକେଇକରି ମାହାଜି ମନୁଷ ଏଇ ବୟସ ଥିବାର ତକ୍ ବୁଆରେ ଗର୍ବ ଆମର୍। ତ ଜିଇଁ ଥିବାର ତକ୍ ଆମେ ମା ବୁଆକେ ଟିକେ ସେବା କଲେ କାଣା ଅସୁବିଧା ଅଛି? ମରିଗଲେ ଦୁନିଆ ଭର ଖର୍ଚ୍ଚା କଲେ କାଁ ଲାଭ ହେବା? ହେ କଥା ମୁଇଁ କହୁଥିଲି ଗୋ ମୋର୍ ଧନ।
ହେ କଥା ମୁଇଁ ବି କହି ଦଉଥିନି ଗୋ ଆଜ୍ଞା।
ହେ ତୁଇ ନି କହେ ତ କାଁ ଗୋ ଆଜ୍ଞା, ତୁଇ କହେ ତ କି ନି?
ତୁମେ କହୁଛ ବୋଲିକରି ମୁଇଁ ହେ ଟିକେ ପୁରେଇ ଦେନି।
ହଁ, ପୁରେଇ ଦେଲା, ତାପରେ ଟିକେ ପୁରେଇ ଦେଲା, ତାପରେ ଟିକେ ପୁରେଇ ଦେଲା। ତ ଆଜ୍ଞା, ଆଉ କାଣା କହେମା, ଭିଡ଼ିଓ ବେଶୀ ଲମ୍ବା ନି ହୁଏ, ନି କରୁନ, ଆଉ ଫେର୍ ଅନ୍ୟାନ୍ୟ ରିଲ୍ସ ଭିଡ଼ିଓ ମାନେ ସୁଟ୍ କରବାର ଅଛେ। ତ ଆମେ ଛୋଟିଆ ଭିଡ଼ିଓ ଗୋଟେ ଥିଲା। ଆଉ ଆମର କୁଡ଼ିଆ ଘରକେ ହାଡ଼େ ଘୁଚି
ଆମର୍ କୁଡ଼ିଆ ଘରକେ ଇଟା ଖଟଟା ଆନିଛୁ, ଖଟଟେ ଆନିଛୁ।
ର ଟିକେ ବାଗିର ରହୁନ୍, ସେ ଚାବିକେ ଧରୁଥିସୁ ଗୋ। ହଁ, ଟିକେ ଉଠଲା ବାଗିର କର।
ହେନ୍ତା ଲୁହିଥା, ଏନ୍ତା ଦେଖୁଥିବାର କଥା କ୍ୟାମେରା ଟିକେ ଉଠ। ଏନ୍ତା ଧରିଥା, ଏନ୍ତା, ହଁ, ଏନ୍ତା। ଏଡ଼କେ ଧର, ଇନକେ ଧର, ଇନକେ ଧର। ହଁ।
ପଡ଼ି ଯିମି।
ହଁ, ଏନ୍ତା ଧରିଥା ର। ତ ବନ୍ଧୁଗଣ, ଆମେ କୁଡ଼ିଆ ଘରକେ ଖଟ ଆନିଛୁ ହେଲା। ତାର ମାନେ ଟିକେ ଡିଜାଇନ ଟିକେ କଲି, ଏଇଟା ଡିଜାଇନ ଟିକେ କଲି ଦର୍ଶକ ବନ୍ଧୁ। ତ ଆମର କାମ ହଉଛେ ଭିଡ଼ିଓ ବନାବାରଟା, ଆମର ଏଇଟା କର୍ମ। ହଁ, ତ ଆପଣମାନେ ଆଶୀର୍ବାଦ କରୁନ୍, ଆମର ଚ୍ୟାନେଲ୍ ଭଲ୍ ହେଇଯାଉ। ଆଉ ଆଜିର ଲାଗି ରହୁଛୁ ନ ଗୋ ଗୋ ବୋଲସୁଁ ବଡ଼ ବଡ଼ ଖାକି ମୁଇଁ ଗୋ ବୋଲସୁଁ। ଆଉ ସାନ ଭାଇ ମନକେ ଲଭ୍ you two, ନାଇଁ ସରି ୟାର, ଲଭ୍ you two. ଜୁହାର, ଭଲ୍ କରି ରହିବି, ଜୁହାର ଜୁହାର। ଆଉ ଆମର ଦେଖୁଛନ୍ ମେରୁଦଣ୍ଡ ଏ ମେରୁଦଣ୍ଡ।
ବଡ଼ ବଡ଼ ଖା ସିଆନ ସୁଜନ କେ ମୋର୍ ଆଡୁଲେ ଜୁହାର। ଆପଣ ମାନେ ଭଲ୍ ଥିବେ, ରହୁଛୁ ନ।